Hello everyone. In this video we are going to discuss the various types of probability sampling, which is also known as random sampling. Okay, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି କ'ଣ? ଫାର୍ଷ୍ଟ ହେଉଛି ସିମ୍ପଲ୍ ରାଣ୍ଡମ୍ ସାମ୍ପଲିଂ। ତ when sample is collected in such a way that each and every individual of the population have the equal chances to be selected as the sample of entire population. ମାନେ ଯେତେବେଳେ ଆମେ ସାମ୍ପଲ୍ ସିଲେକ୍ସନ୍ କରିବା ପପୁଲେସନ୍ରୁ, ଆମେ ଏମିତି ସିଲେକ୍ସନ୍ କରିବା ଯେମିତିକି ସବୁ ସାମ୍ପଲ୍ଙ୍କର କି ସବୁ ପପୁଲେସନ୍ର ଯେଉଁ ପାର୍ଟିସିପେଣ୍ଟ ଥିବେ, ତାଙ୍କର ଇକ୍ୱାଲ୍ ଚାନ୍ସେସ୍ ଥିବ being selected as a sample. ଯେତେବେଳେ ଏମିତି ଭାବରେ ଆମେ ସିଲେକ୍ସନ୍ କରିବା, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ପ୍ରୋବାବିଲିଟି ସାମ୍ପଲିଂ। ଓକେ, ପ୍ରୋବାବିଲିଟି ସାମ୍ପଲିଂରେ କ'ଣ ହୁଏ ନା ଆମେ ଏମିତି ଭାବରେ ଚୁଜ୍ କରିଥାଉ ଇଣ୍ଡିଭିଜୁଆଲକୁ, ମାନେ ପପୁଲେସନ୍ର, ମାନେ ଟୋଟାଲ୍ ଯାହା ପପୁଲେସନ୍ ଅଛି ତାର ଇଣ୍ଡିଭିଜୁଆଲକୁ ଆମେ ଏମିତି ଚୁଜ୍ କରିଥାଉ ଅଣ୍ଡର କ'ଣ, ଅଣ୍ଡର ସିମ୍ପଲ୍ ରାଣ୍ଡମ୍ ସାମ୍ପଲିଂ, ଯେଉଁଥିରେ କି each and every individual has the equal chances, ସମସ୍ତଙ୍କ ପାଖରେ ଇକ୍ୱାଲ୍ ଚାନ୍ସେସ୍ ଥାଏ ସିଲେକ୍ସନ୍ ହେବାର ଏଜ୍ ଏ ସାମ୍ପଲ୍। ଓକେ, ତ in this method every individual has equal probability of selection. ସମସ୍ତଙ୍କର ଇକ୍ୱାଲ୍ ଚାନ୍ସେସ୍ ଥାଏ, ମାନେ ଇକ୍ୱାଲ୍ ଚାନ୍ସେସ୍ ବା ପ୍ରୋବାବିଲିଟି ଥାଏ ସିଲେକ୍ସନ୍ ହେବା as a sample, part of sample. The main methods used in the simple random sampling is lottery method, card selection, timid technique, toss, dice. Okay, ତ ଯଦି ମୁଁ ଏଠି କାର୍ଡ଼ ଖେଳୁଛି, ତ 52 ଥର ମାନେ ସମସ୍ତଙ୍କର ଚାନ୍ସ ମିଳିବ, ଠିକ୍ ଅଛି। ତ କିଛି ବି ହେଇପାରେ। ତ ଡାଇସ୍ ଗଡ଼ଉଛି ତ କିଛି ବି ଆସିପାରେ। ଓକେ, ତ ଏମିତି ଲଟେରୀରେ ବି କିଛି ବି ଆସିପାରେ, କିଏ ବି ସିଲେକ୍ସନ୍ ହେଇପାରେ। ତ under simple random sampling these are the methods that known as lottery method, card selection, timid technique, toss, etc. ତ under simple random sampling କ'ଣ ହୁଏ ନା ଟୋଟାଲ ପପୁଲେସନକୁ ରୁ ରେଣ୍ଡମଲି ଆମେ ସାମ୍ପଲ୍ ସିଲେକ୍ସନ୍ କରିଥାଉ। ଓକେ, ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ଯଦି ଗୋଟେ କ୍ଲାସ୍ ଟିଚର୍ ତାଙ୍କ କ୍ଲାସ୍ରୁ 200 ପିଲାମାନଙ୍କ ମଧ୍ୟରୁ ଯଦି 10 ଜଣଙ୍କୁ ସିଲେକ୍ସନ୍ କରିବା ପାଇଁ ଚାହାନ୍ତି, ଓକେ, ତ ସେ କ'ଣ କରିବେ ନା ପ୍ରଥମେ ସେ ପେପରରେ 200 ଜଣଙ୍କର ନାମ, ଏମିତି ଏମିତି 200 ଜଣଙ୍କର ନାମ ଲେଖିଦେବେ। ଓକେ, 200 ଜଣଙ୍କର ନାମ ଲେଖି ସାରିଲା ପରେ ସେ ରେଣ୍ଡମଲି 10 ଜଣଙ୍କୁ ସିଲେକ୍ଟ କରିବେ ଆ ଭିତରୁ। ତ ଏଠି ସେ ଟିଚର୍ ନିଜେ ଜାଣିନଥିବେ ଯେ ସିଏ କାହାକୁ ସିଲେକ୍ସନ୍ କରିଛନ୍ତି। ଓକେ, ତ anyone can be selected, ମାନେ କିଏ ବି ସିଲେକ୍ସନ୍ ହେଇପାରେ। Everyone has the equal chances. 200 ଜଣ ଭିତରୁ କିଏ ସମସ୍ତେ ଇକ୍ୱାଲ୍ ଚାନ୍ସେସ୍ ପାଇବେ ସିଲେକ୍ସନ୍ ହେବା ପାଇଁ। ଓକେ, ତ ଏଠି କିଛି ବାୟସନେସ୍ ନଥାଏ। ତ ଏଠି it is known as probability sampling, ଯେହେତୁ ଯିଏ ସିଏ ବି ସିଲେକ୍ସନ୍ ହେଇପାରନ୍ତି। ଏଠି ମୋର ବାୟସନେସ୍ ନାହିଁ କି ଆକୁ ସିଲେକ୍ସନ୍ କରିବି ତାକୁ ନୁହେଁ, ଆକୁ ସିଲେକ୍ସନ୍ କରିବି ତାକୁ ନୁହେଁ। ତ ଏଠି anyone can get selected. Okay, then ହେଉଛି systematic sampling. Then under this type of sampling, we arrange the data in systematic order, such as ascending, descending, geographically and systematically. ମାନେ ସିଷ୍ଟମେଟିକ୍ ସାମ୍ପଲିଂ କ'ଣ କରୁ ଆମେ? ଡେଟାକୁ ଆମେ କ'ଣ କରୁ ନା ଆସେଣ୍ଡିଂ ଅର୍ ଡିସେଣ୍ଡିଂ ଅର୍ଡ଼ରରେ ସଜାଇଥାଉ। ଫର୍ ଏକ୍ଜାମ୍ପଲ୍ ମୁଁ ଏମିତି କଲି 1, 2, 3, 4, 5, 6, 8, 9, 10, 11, 12, 13, 14, 15। ତ ଏମିତି ଆସେଣ୍ଡିଂ ଅର୍ ଡିସେଣ୍ଡିଂ ଅର୍ଡ଼ରରେ ଆମେ ସଜାଇଥାଉ ଡେଟାକୁ। ତାପରେ କ'ଣ କରୁ ନା we select in definite order. Definite order ମାନେ ଏଠି nth order or kth order. ମାନେ ସପୋଜ ମୁଁ ଏଠି କହିଲି ମୁଁ ଦୁଇ ଦୁଇ ଗ୍ୟାପ୍ରେ ଚୁଜ୍ କରିବି, ତ ପ୍ରଥମେ ଦୁଇ, ତାପରେ ଚାରି, ତାପରେ ଛଅ, ତାପରେ ଆଠ। ତ ଯଦି ମୁଁ ଚାହିଁବି ଏଠି ପାଞ୍ଚ ପାଞ୍ଚ ଗ୍ୟାପ୍ରେ ବି ଚୁଜ୍ କରିପାରିବି। ତ ପ୍ରଥମେ ପାଞ୍ଚ, ପାଞ୍ଚ ପରେ 10, 10 ପରେ 15। ତ depend upon my way of selection, like number ଗୋଟେ ଡେଫିନେଟ୍ ଅର୍ଡ଼ର ଚୁଜ୍ କରିବି, ସେଇ ଅର୍ଡ଼ରରେ ମୁଁ ସାମ୍ପଲ୍କୁ ନେବି। ଓକେ, ତ this is known as systematic sampling. Then cluster sampling. This type of sampling is used when the population size is large. ମାନେ ଯେତେବେଳେ population size ହେଉଛି huge geographical area ରେ distribute ହେଇଥିବ, population ଟା ବହୁତ huge area ଥିବ, ତ that is known as in this time cluster sampling ହେଉଛି use. Cluster sampling କୁ ଅନ୍ୟ ନାମ କ'ଣ କୁହାଯାଏ ନା cluster sampling କୁ ଅନ୍ୟ ନାମ ହେଉଛି area sampling ମଧ୍ୟ କହିଥାଉ ଆମେ। ଓକେ, ତ ଯେତେବେଳେ ଆମ ସାର୍ ଆମକୁ କହିଥିଲେ, ଯେତେବେଳେ କ୍ଲଷ୍ଟର ସାମ୍ପଲିଂ କେତେବେଳେ ୟୁଜ୍ ହୁଏ ନା ଯେତେବେଳେ ଗଭର୍ଣ୍ଣମେଣ୍ଟକୁ କୌଣସି କ୍ୟାମ୍ପେନ୍ କି ନୂଆ କିଛି ଯୋଜନା ନେଇକି ଆସିଥାନ୍ତି ଜନତାଙ୍କ ପାଇଁ, ସେତେବେଳେ କିଛି କିଛି ଏରିଆକୁ ପ୍ରଥମେ ଏଇ ଯୋଜନା ଟ୍ରାଏ କରାଯାଇଥାଏ। ଓକେ, ତ these are the sampling which is used when there is a campaign started by government. ତ ଗଭର୍ଣ୍ଣମେଣ୍ଟ ବଡ଼ ବଡ଼ ଏରିଆରେ କିଛି ନୂଆ ଜିନିଷ ନେଇକି ଆସେ, ଷ୍ଟାର୍ଟ କରିଥାଏ କ୍ୟାମ୍ପେନ୍, ତ ସେଇ ସମୟରେ ଆମେ କ୍ଲଷ୍ଟର ସାମ୍ପଲିଂକୁ ୟୁଜ୍ କରିଥାଉ। ଓକେ, ତ for this we need to divide the population into class or group. ତ କିଛି ପ୍ରଥମେ ଯେ ଏରିଆଟା ଆମର ହ୍ୟୁଜ୍ ଜୋଗ୍ରାଫିକାଲ ଏରିଆ, ତ ଜୋଗ୍ରାଫିକାଲ ଏରିଆ ଯେ ବହୁତ ବଡ଼ ଏରିଆ, ତ ତାକୁ ଆମେ କ'ଣ କରିଥାଉ? ଗୋଟେ ପାର୍ଟରେ ଡିଭାଇଡ଼ କରିଥାଉ। ଓକେ, ପାର୍ଟ ମାନେ ଗ୍ରୁପରେ। ଏଇଟା ହେଉଛି ସେକ୍ଟର 15, ଏଇଟା ହେଉଛି ସେକ୍ଟର 16। ତ ସେକ୍ଟର 17। ତ ଗୋଟେ ଗୋଟେ ଟୋଟାଲ ଏରିଆକୁ ଗୋଟେ ଗୋଟେ ପାର୍ଟରେ ମୁଁ ଡିଭାଇଡ଼ କରିଦିଏ। ଓକେ, ତ ଏଇଟା ହେଉଛି ଟୋଟାଲ ଦିଲ୍ଲୀ ଏରିଆ। ଦିଲ୍ଲୀକୁ ମୁଁ ଟୋଟାଲ ସେକ୍ଟରରେ ଡିଭାଇଡ଼ କରିଦେଲି। ଓକେ, ତ ପ୍ରଥମେ ଆମେ ସେଇ ଗ୍ରୁପ୍ରେ ଡିଭାଇଡ଼ କରିବା, ତାପରେ ଏଇ ଗ୍ରୁପକୁ ଏଜ୍ ଏ ସାମ୍ପଲ୍, ଏଇ ଗ୍ରୁପକୁ ଆମେ ସାମ୍ପଲ୍ ଆକାରରେ ସିଲେକ୍ସନ୍ କରିବା। କିନ୍ତୁ ଯେତେବେଳେ ଷ୍ଟ୍ରାଟିଫାଇଡ୍ ରାଣ୍ଡମ୍ ସାମ୍ପଲିଂ ପଢ଼ିବା, ସେତେବେଳେ ଏଇ ଗ୍ରୁପ୍ର ଇଣ୍ଡିଭିଜୁଆଲକୁ ଆମେ ଏଇ ଗ୍ରୁପ୍ର ପାର୍ଟିକୁଲାର ଇଣ୍ଡିଭିଜୁଆଲକୁ ସିଲେକ୍ଟ କରିବା ଏଜ୍ ଏ ସାମ୍ପଲ୍। କିନ୍ତୁ କ୍ଲଷ୍ଟର ସାମ୍ପଲିଂରେ ପାର୍ଟିକୁଲାର ଗ୍ରୁପକୁ, ଏଇ ସେକ୍ଟର 15କୁ ଆମେ ଗୋଟେ ଏଜ୍ ଏ ସାମ୍ପଲ୍ ଚୁଜ୍ କରିବା, ସେକ୍ଟର 17କୁ ଏଜ୍ ଏ ସାମ୍ପଲ୍ ଚୁଜ୍ କରିବା। ଓକେ, ତ ଏଠି ଗ୍ରୁପକୁ ଚୁଜ୍ କରାଯାଏ ଏଜ୍ ଏ ସାମ୍ପଲ୍, କିନ୍ତୁ ଷ୍ଟ୍ରାଟିଫାଇଡ୍ରେ ଆମେ କ'ଣ କରିଥାଉ ନା ଇଣ୍ଡିଭିଜୁଆଲକୁ ଚୁଜ୍ କରିଥାଉ ଏଜ୍ ଏ ସାମ୍ପଲ୍। ଓକେ, ତ then stratified random, then we select a particular group as a sample. ଯାହା କହିଲି, particular group କୁ ଆମେ ଚୁଜ୍ କରୁ। Okay, then stratified random sampling. Under this type of sampling, the population is divided into different homogeneous group. ମୁଁ ଯାହା କହିଲି, ସପୋଜ ଏଠି ପପୁଲେସନ୍ ହ୍ୟୁଜ୍ ଏରିଆରେ ଡିଭାଇଡ଼ ହେଇଛି। ଫର୍ ଏକ୍ଜାମ୍ପଲ୍, ପପୁଲେସନ୍ କିଏ କିଏ ଅଛନ୍ତି ଆମର? ମେନ୍ ଅଛନ୍ତି, ଓମେନ୍ ଅଛନ୍ତି, ଗାର୍ଲସ ଅଛନ୍ତି, ବଏଜ୍ ଅଛନ୍ତି, ଓଲ୍ଡ ଓମେନ୍ ଅଛନ୍ତି, ଓଲ୍ଡ ମେନ୍ ଅଛନ୍ତି। ଓକେ, ତ ଆମେ କ'ଣ କଲୁ ନା ପପୁଲେସନକୁ ଡିଭାଇଡ଼ କରିଦେଲୁ ହୋମୋଜିନିୟସ୍ ଗ୍ରୁପରେ। ହୋମୋଜିନିୟସ୍ ମାନେ ଏଇ ମେନ୍ ମେନ୍ଙ୍କ ସହିତ ସମାନ। ଓକେ, ଏ ଯେତିକି ସବୁ ଓମେନ୍ ଅଛନ୍ତି, ସବୁ ଏଇ କ୍ୟାଟାଗୋରୀ ଆସିବେ। ତ ଓମେନ୍ ମାନଙ୍କର ଗୋଟେ ହୋମୋଜିନିୟସ୍ ଗ୍ରୁପ୍। ତ ଓମେନ୍ ଯେତିକି ସବୁ ଓମେନ୍ ଥିବେ, ସବୁ ଏଇ ଗ୍ରୁପ୍ରେ ଆସିଯିବେ। ଓକେ, ଯେତିକି ସବୁ ବଏଜ୍ ଥିବେ, ଏଇ ଗ୍ରୁପ୍ରେ ଆସିଯିବେ। ଠିକ୍ ଅଛି। ତ କ'ଣ କହିଲେ ନା, ଦେନ୍ ମୁଁ କ'ଣ କରିବି ନା ପ୍ରୋପୋର୍ସନେଟ୍ ବେସିସ୍ରେ, ତ ମେନ୍ ଯଦି ମୁଁ ପାଞ୍ଚ ଜଣଙ୍କୁ ଚୁଜ୍ କଲି ଏଜ୍ ଏ ସାମ୍ପଲ୍, ତ ଓମେନ୍ ବି ପାଞ୍ଚ ଜଣଙ୍କୁ ଚୁଜ୍ କରିବି, ଗାର୍ଲସରୁ ବି ସେମିତି ପାଞ୍ଚ ଜଣଙ୍କୁ ଚୁଜ୍ କରିବି। ତ ଏଠି ଯଦି ମୁଁ ମେନ୍ 10 ଜଣଙ୍କୁ ଚୁଜ୍ କଲି, ତ ଓମେନ୍ ବି 10 ଜଣଙ୍କୁ ଚୁଜ୍ କରିବି। ତ ଏଠି ପ୍ରପୋର୍ସନାଲ୍ ବେସିସ୍ ବା ଇକ୍ୱାଲ୍ ବେସିସ୍ରେ ଆମେ ସେଠି ସିଲେକ୍ସନ୍ କରିଥାଉ ଏଜ୍ ଏ ସାମ୍ପଲ୍। ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ପୁରା ପପୁଲେସନ୍କୁ ଆମେ ହୋମୋଜିନିୟସ୍ ଗ୍ରୁପ୍, ମାନେ ହୋମୋଜିନିୟସ୍ ଗ୍ରୁପ୍ ମାନେ ମେନ୍ ମାନଙ୍କର ଗୋଟେ ଗ୍ରୁପ୍ କରିବା, ଓମେନ୍ ମାନଙ୍କର ଗୋଟେ ଗ୍ରୁପ୍ କରିବା, ବଏଜ୍ ମାନଙ୍କର ଗୋଟେ ଗ୍ରୁପ୍ କରିବା। ତ ଗୋଟେ ହୋମୋଜିନିୟସ୍ ଗ୍ରୁପ୍ରେ ଡିଭାଇଡ଼ କରିଦେବା। ଓକେ, ତ ହୋମୋଜିନିୟସ୍ ଗ୍ରୁପ୍ରେ ଡିଭାଇଡ଼ କଲା ପରେ କ'ଣ କରିବା ନା ସେଇ ଗ୍ରୁପ୍ରୁ ଆମେ ପ୍ରତ୍ୟେକ ଗ୍ରୁପ୍ରେ ଆମେ ପ୍ରପୋର୍ସନେଟ୍ ବା ଇକ୍ୱାଲ୍ ବେସିସ୍ରେ ଆମେ ସାମ୍ପଲ୍ ଚୁଜ୍ କରିବା। ବୁଝି ହେଉଛି? ଦେନ୍ ଇନସାଇଡ୍ ଦ ଷ୍ଟ୍ରାଟା, ମାନେ ଇନସାଇଡ୍ ମାନେ ଏଇ ଗ୍ରୁପ୍ରେ ଇନସାଇଡ୍ ମେନ୍ ମାନେ ଯେ ଅଛନ୍ତି ଏଇ ଗ୍ରୁପ୍ରେ, ସବୁ ମେନ୍ ହେଉଛି ଇନସାଇଡଲି ହୋମୋଜେନିୟସ୍, ମାନେ ସବୁ ମେନ୍ ହେଉଛି ହୋମୋଜେନିୟସ୍। ଯଦି ଆମେ ମେନ୍କୁ ବଏଜ୍ ସାଙ୍ଗରେ କମ୍ପେୟାର କରିବା କି ମେନ୍କୁ ଯଦି ଗାର୍ଲସ ସହିତ କମ୍ପେୟାର କରିବା, ମାନେ ଆଉ ଗୋଟେ ଗ୍ରୁପ୍ ସହିତ, ମେନ୍ର ଗ୍ରୁପ୍ ସହିତ ଯଦି ଗାର୍ଲସ ଗ୍ରୁପ୍କୁ କମ୍ପେୟାର କରିବା, ତ ଆଉଟସାଇଡ୍ ଦ ଗ୍ରୁପ୍, ମାନେ ଗ୍ରୁପ୍ ଭିତରେ ଇଟ୍ ଇଜ୍ ହେଟ୍ରୋଜେନିଟି ଅଛି। କିନ୍ତୁ ଏଇ ଗ୍ରୁପ୍ ଭିତରେ ମେନ୍, ଖାଲି ମେନ୍ ଭିତରେ କ'ଣ ଅଛି ନା ହୋମୋଜେନିଟି ଅଛି। ଓକେ, ଆଉ ମେନ୍ ଯଦି ଆମେ କମ୍ପେୟାର କରିବା ଗାର୍ଲସ ମାନଙ୍କ ସହିତ, ତ it is ହେଟ୍ରୋଜେନିଟି ଚେଞ୍ଜେସ୍ ଅଛି। Okay, then it is done in two stage. Two stage ମାନେ କ'ଣ? ଫାର୍ଷ୍ଟ ଷ୍ଟେଜ୍ରେ ଆମେ କ'ଣ କରିବା? ଗୋଟେ ଷ୍ଟ୍ରାଟା ତିଆରି କରିବା, ମାନେ ଗ୍ରୁପ୍ ତିଆରି କରିବା। ଦେନ୍ ଗ୍ରୁପ୍ରୁ ଆମେ ଇଣ୍ଡିଭିଜୁଆଲକୁ as a sample choose କରିବା କି ପ୍ରଥମେ ଗ୍ରୁପ୍ କରିବା, ଏଜ୍ ଏ ଫାର୍ଷ୍ଟ ଷ୍ଟେପ୍ ହେଉଛି ଗ୍ରୁପ୍ ବା ଷ୍ଟ୍ରାଟାରେ ଡିଭାଇଡ଼ କରିବା ପପୁଲେସନକୁ। ତାପରେ ନେକ୍ସଟ ଷ୍ଟେପ୍ କ'ଣ ନା ନେକ୍ସଟ ଷ୍ଟେପ୍ ହେଉଛି ସେଇ ଷ୍ଟ୍ରାଟାରୁ ଆମେ ପ୍ରପୋର୍ସନ୍ ବେସିସ୍ରେ, ଇକ୍ୱାଲ୍ ବେସିସ୍ରେ ଆମେ ସାମ୍ପଲ୍ ଡ୍ର କରିବା। ତ this is known as two stage sampling. Okay, ତ ଆଜି ପାଇଁ ଏତିକି। Thank you.